ଜାତୀୟ ସ୍ତରୀୟ ଲୋକକଳା ମହୋତ୍ସବ ପର୍ବ 2023ର ଉଦ୍ଘାଟନ ସମାରୋହ କୋରାପୁଟ ସ୍ଥିତ ଲାଣ୍ଡିଗୁଡ଼ା ସରକାରୀ କଲେଜ ପଡ଼ିଆଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, କୋରାପୁଟ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସମେତ ହଜାର ହଜାର କଳାପ୍ରେମୀ ସାଧାରଣ ଜନତାଙ୍କ ଉପସ୍ଥିତିରେ ବଡ଼ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଆଦିବାସୀ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା ହେବା ପରେ ପରବ ମଶାଲକୁ ପ୍ରଜ୍ୱଳିତ କରି ଉଦ୍ଘାଟନୀ ଉତ୍ସବ ମଞ୍ଚରେ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଅତିଥିମାନେ ପରବର ଗୌରବଗାଥା ସମ୍ପର୍କରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। କୋରାପୁଟ ମାଟି ଖେଳକୁଦର ମାଟି। ଏହି ମାଟିରୁ ଯୁବକ ଯୁବତୀମାନେ ଦୌଡ଼, ଫୁଟବଲ, ଭାରୋତ୍ତୋଳନ ଓ ଅନ୍ୟାନ୍ୟ ଖେଳରେ ରାଜ୍ୟ ଓ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମତବ୍ୟକ୍ତ କରିଛନ୍ତି।
ଖର୍ଚ୍ଚ କରିଥିଲୁ। ଆଜି ସର୍ବଭାରୀ ଜଗନ୍ନାଥ ପରବ ନାମରେ ନାମିତ ହେଲା ଏବଂ 26 ବର୍ଷରେ, 28 ବର୍ଷ, 28 ବର୍ଷରେ ସାରା ବିଶ୍ୱରେ ଓଡ଼ିଶାର ପ୍ରଥମ ଆଦିବାସୀମାନଙ୍କର ପରବ ସ୍ୱର୍ଗୀୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେତେବେଳେ ଥିଲା, ସମସ୍ତ ଆମ ସମସ୍ତଙ୍କୁ କରି ଆରମ୍ଭ କରିଥିଲେ। ବିଶ୍ୱରେ ଯେଉଁ ପ୍ରସିଦ୍ଧ ହେଇଛି, ଇଏ କେବଳ ଜଗନ୍ନାଥଙ୍କ ଆଶୀର୍ବାଦ। ଜଗନ୍ନାଥ ଯଦି ନ ହେଇଥାନ୍ତେ, ତାହେଲେ ଏଇଟା
ଦେଖନ୍ତୁ, ପରବ ପଡ଼ିଆ ପାଇଁ ବର୍ତ୍ତମାନ ଆପଣ ମଞ୍ଚରେ ସମସ୍ତେ ଖୁସି ଖବର ଦେଉଛନ୍ତି। ଆର ବର୍ଷକୁ ପରବ ପଡ଼ିଆ, ସ୍ଥାୟୀ ପଡ଼ିଆ ଦରକାର, କ'ଣ କହିବେ?
ବହୁ ବର୍ଷ ଅପେକ୍ଷା ଥିଲା। ଜଣେ ଏହା ପୂର୍ବରୁ ଆଉ ଜଣେ ଆମେ ଆରମ୍ଭ କରିଥିଲୁ, ସେଇଟା ଜମି ଥିଲା। ବର୍ତ୍ତମାନ ଜିଲ୍ଲାପାଳ ଯେଉଁ ପ୍ରତିଶ୍ରୁତି, ସରକାର କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି, ଆମେ ଅପେକ୍ଷାରେ ରହିଛୁ।
ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ। ଆଜିର ଉତ୍ସବ ମେଳାରେ ବିଭିନ୍ନ ରାଜ୍ୟର କଳାକାରମାନେ ଯୋଗ ଦେଇ ନିଜ ନିଜର କଳା ପ୍ରତିଭାକୁ ପ୍ରଦର୍ଶନ କରିଥିଲେ। ତତ୍ସହିତ ବିଭିନ୍ନ ଜିଲ୍ଲା ଓ ରାଜ୍ୟ ସ୍ତରରୁ ଆସିଥିବା ବ୍ୟବସାୟୀମାନେ ଆସି ନିଜର ବାଣିଜ୍ୟର ବିକାଶ ନିମନ୍ତେ ପଲ୍ଲୀଶ୍ରୀ ମେଳାରେ ଷ୍ଟଲ୍ ଜରିଆରେ ନିଜ ବୃତ୍ତିକୁ ପ୍ରସାରିତ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ପୂର୍ବରୁ ଆୟୋଜିତ ହୋଇଥିବା ବ୍ଲକ ଓ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ସଫଳତାର ସହ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିବା ଯୁବ କ୍ରୀଡ଼ାବିତ୍, ଦୌଡ଼, ଫୁଟବଲ, ଭଲିବଲ, ତୀରନ୍ଦାଜ ଭଳି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କଳା ଓ ଖେଳପ୍ରେମୀଙ୍କୁ ଉତ୍ସାହିତ କରିଥିଲେ।
ନିଶ୍ଚିତ ଭାବେ ଆଜି କୋରାପୁଟ ପରବ ଉଦ୍ଘାଟନ ହେଇଛି। ଆମର ଷ୍ଟଲଟା ଆରମ୍ଭ କରି ତାଙ୍କର କଳା, ସାହିତ୍ୟ, ପରମ୍ପରା ଅଛି, କିପରି ଭାବରେ ଲୋକମାନଙ୍କ ପାଖରେ ଉତ୍କୃଷ୍ଟ ହେଇପାରିବ, ଆକର୍ଷଣ ହେଇପାରିବ, ଏହି ମଞ୍ଚ ସମସ୍ତଙ୍କୁ ଏକତ୍ରିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଆପଣ ଦେଖିବେ, ଏଠି ଯେଉଁ ଆଲୋଚନା ହେଲା, ସମସ୍ତେ ଏକତ୍ରିତ ଅଛନ୍ତି, କିନ୍ତୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଦେଶିଆ ଭାଷାକୁ ଆମେ ଗୁରୁତ୍ୱ ଦେବା ବୋଲିକି ଯେଉଁ ବକ୍ତବ୍ୟ ରଖିଲେ ବିଧାୟକ, ମାନ୍ୟ ବିଧାୟକ, ତାକୁ କେଉଁ ଦୃଷ୍ଟି ଦେଖୁଛନ୍ତି, କ'ଣ କରିବେ?
ନିଶ୍ଚିତ ଭାବେ ଭାଷା ପରମ୍ପରାକୁ ଆମେ ସବୁବେଳେ ପ୍ରାଧାନ୍ୟ ଦେବା ଦରକାର। ବିଭିନ୍ନ ସମୟରେ ଯାହା ଆମର ଭାଲୁ ଭାଇନା କହୁଥିଲେ, ବିଭିନ୍ନ ସମୟରେ ନିଜ ନିଜ ଅଞ୍ଚଳର ଭାଷା ସହିତ ବିଧାନସଭାରେ ପ୍ରସ୍ତାବ, ନିଶ୍ଚିତ ଭାବେ ଆମ ନିଜର ଭାଷାକୁ ଆମେ ପ୍ରତ୍ୟେକ ସ୍ତରରେ ଆମେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକତା ରହିଛି।
ଏ ପରବ ହେଉଛି କୋରାପୁଟ ଜିଲ୍ଲାର ଗର୍ବ ଏବଂ ଗୌରବ ଏବଂ ଏ ପରବରେ ଆମର ପରିଚୟ, ଆମର ଗର୍ବ ଗୌରବ, ଏ ଜିଲ୍ଲାର, ଏ ମାଟିର ସଂସ୍କୃତି, କଳା, କ୍ରୀଡ଼ା, ଖେଳକୁଦ, ବେଶଭୂଷା, ଖାଦ୍ୟପେୟ ଏବଂ ସଂସ୍କୃତିର ପରିବେଷଣ ହେଇଥାଏ। ତେଣୁ ପରବ ଯଦି ସକ୍ସେସ୍ ହେଉଛି, ତାହେଲେ କୋରାପୁଟ ଜିଲ୍ଲା ସକ୍ସେସ୍ ହେଉଛି।
ପାହାଡ଼ିଆ ଅଞ୍ଚଳରୁ ବର୍ତ୍ତମାନ ମଞ୍ଚାସୀନ ହେଇକି ସମସ୍ତଙ୍କୁ ବାର୍ତ୍ତା ଦେଲ ଯେ ଆମର ଯେଉଁ ସଂସ୍କୃତି ରହିଛି, ଆଦିବାସୀମାନଙ୍କର କଳା, ସଂସ୍କୃତି, ପ୍ରତିଭା ପାଇଁ ଜାତୀୟ ସ୍ତରରେ ବର୍ତ୍ତମାନ କୋରାପୁଟର ପରିଚୟ ତିଆରି ହେଲା। ଆପଣ ଜଣେ ଉଦାହରଣ ହେଲେ, ଆଜି ମଞ୍ଚାସୀନ ହେଇକିନା ଗୋଟେ ମେସେଜ ଦେଲେ। ଏ ବାବଦରେ ଆଦିବାସୀ ନାରୀ ସଶକ୍ତିକରଣ କଥା କହିବା, ଏଠି ବିଭିନ୍ନ ପ୍ରତିଭାଶୀଳ ନାରୀମାନେ ଏଠି ନୃତ୍ୟ କରୁଛନ୍ତି, ସେମାନଙ୍କ ଦେଖିଲେ ସେମାନେ କେଉଁ ପ୍ରକାର ପରମ୍ପରା ବର୍ତ୍ତମାନ ଜାତୀୟ ସ୍ତରରେ ମାନ୍ୟତା ବି ପାଇଲା କୋରାପୁଟ ପର୍ବ, 26 ବର୍ଷ ପଦାର୍ପଣ ଆମେ କହିପାରିବା, କ'ଣ ଖୁସି ମେସେଜ କ'ଣ ରହିବ?
ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସ୍ମିତା ମଲ୍ଲିକ। ଆଜି 2023 ପରବ ଉପଲକ୍ଷେ କୋରାପୁଟ ଜିଲ୍ଲାବାସୀ ସମସ୍ତ ଜନସାଧାରଣଠୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁଗଣ।
ଦଳଗତ ନିର୍ବିଶେଷରେ ଆମର ଜନପ୍ରତିନିଧି ସମସ୍ତଙ୍କୁ ମୁଁ ଶୁଭେଚ୍ଛା ସ୍ୱାଗତ ଜଣାଇବା ସହିତ 2000 ପରବ ଉପଲକ୍ଷେ ମୁଁ ଜୁହାର ଜଣାଉଛି। ନିଶ୍ଚିତ ଭାବରେ ଆଜି ଯେତେ ରାତି ବଢ଼ି ବଢ଼ି ଯାଉଛି, ଶୀତ ମଧ୍ୟ ସେତିକି ବଢ଼ି ବଢ଼ି ଯାଉଛି। କୋରାପୁଟ ଜିଲ୍ଲାରୁ କୋଣେ ଅନୁକୋଣରୁ ଆସିକି
ପରବର ମଜା ବି ବଢ଼ି ବଢ଼ି ଯାଉଛି।
ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାରୁ କୋଣେ ଅନୁକୋଣରୁ ଆସିଛନ୍ତି ଏ ପରବଟାକୁ ଉପଭୋଗ କରିବା ପାଇଁ। ବର୍ଷକରେ ଥରେ ଏଇଟା ଆସିଥାଏ। ସମସ୍ତେ ଏଇ ଦିନଟାକୁ ଆମେ ଅପେକ୍ଷା କରିଥାଉ, କେବେ ପରବ ଆସିବ। ପରବର ବିଭିନ୍ନ ଅଞ୍ଚଳରୁ ଆସିଥିବା, ବିଭିନ୍ନ ରାଜ୍ୟରୁ ଆସିଥିବା ଆମର ଶିଳ୍ପକଳା ସହିତ ଆମର ଭାରତବର୍ଷର ସଂସ୍କୃତି, କଳା ସଂସ୍କୃତି ଏବଂ ଆମ କୋରାପୁଟର କଳା ସଂସ୍କୃତିକୁ ଗୋଟିଏ ମଞ୍ଚରେ ଦେଖିବା ପାଇଁ ଲୋକ ଉଲ୍ଲାସର ସହିତ ଅପେକ୍ଷା କରିଥାନ୍ତି। ନିଶ୍ଚିତ ଭାବରେ ସମସ୍ତେ ଆସିଥାନ୍ତି ଏହାକୁ ଉପଭୋଗ କରିବା ପାଇଁ।
ପରବ ମାଧ୍ୟମରେ ଜିଲ୍ଲାର ଲୁକାୟିତ ପ୍ରତିଭାକୁ ଏକ ମଞ୍ଚ ଦେଇ ତାକୁ ଉଚିତ ମାର୍ଗଦର୍ଶନ କରିବା ଉଦ୍ଦେଶ୍ୟରେ 1996ରେ ଆରମ୍ଭ ହୋଇଥିବା ପର୍ବ ଆଜି ଅନେକ ଦିଗରେ ସଫଳତା ଆଣିଦେଇଛି ବୋଲି ସମସ୍ତ ଅତିଥିମାନେ ନିଜ ବକ୍ତବ୍ୟ ରଖିଥିଲେ। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ କଳାକାରମାନେ ନିଜ କଳା ପ୍ରଦର୍ଶନ କରିଥିବା ବେଳେ କୋରାପୁଟ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୋରାପୁଟରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ଖବର।